ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.
ସହିବି ମୁଁ
ସହିବି ମୁଁ।
ନାହିଁ ମୋ ମନରେ ଛନ୍ଦ କପଟ। ଜୟ ସତ୍ୟନାରାୟଣ ଜଗତ କରତା, ସତ୍ୟବଳେ ହୋଇଅଛ ଚତୁର୍ବର୍ଗ ଦାତା। ସତ୍ୟରେ ଯେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୋଇ, ସତ୍ୟରେ ସମୁଦ୍ର କୂଳ ଲଙ୍ଘି ନ ପାରଇ, ସତ୍ୟରେ ଗୋଠା ଗେଣ୍ଡା ବରସୁଛି ଜଳ।
ଚିନ୍ତା ତୋର ଥିଲା ଥିଲା।
କହୁଛ ଏ ପାଲାଟି।
ପ୍ୟାର ତୋର ଗିଲା ଗିଲା।
କଣ ହଉଛି? ମାର୍କ କଟିଯିବ ବାବୁ।
ଚିନ୍ତା ତୋର ଥିଲା ଥିଲା, ପ୍ୟାର ତୋର ଗିଲା ଗିଲା, ଏଉ ପଛକେ ଦୁନିଆ କରିବା ଠିଆ ପାଲା, କାନୁନ କରିବା ଠିଆ ପାଲା। ମାଟି ଦାସି ପିଟି ହେଲା ରେ, ମଟର ମାର୍କା ମନ୍ଟା ମୋର ପଲଟି ଗଲା ରେ। କଟକଲା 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 ରେ, ଛାତିଟା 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 ଏଇକିରି ଦିଲାରି।
କଣ ହଉଛି?
ଇଏ ନନ୍ ପଟା ଧମାକା।
ପାଲରେ ଏମିତି ହୁଏନି ମ୍ୟାଡାମ। ଆପଣ ତ ଗେଟିସ୍ ପକା ଟାର ଆଣିଛନ୍ତି, ମାଲ ଲୋଡ କଲା ସମସ୍ତେ କୋଉଠୁ?
କଣ ସବୁ ଯାକ ଗେଟିସି।
ମାମୁଁ, ଡୁହା ସେମିତି ଆସେନି।
କେମିତି?
ଡୁହା କେମିତି ଆସେ ଗୋଟେ ପଦ ଶୁଣ।
ଦେଖି।
ତାପରେ ବହିକି ଚାଲିଯିବା।
ହଉ ହଉ।
ଓଡ଼ିଶା ଓଡ଼ିଶା।
ବାବା।
ମାମୁଁ।
ଓ।
ଆମେ ଓଡ଼ିଆ, ଆମ ଭାଷା ଭାରି ବଢିଆ।
ଆମେ ସବୁଦିନ ଖାଇବା ତାଳ ନଡିଆ।
ଓଡ଼ିଶା ଓଡ଼ିଶା।
ବାह ବାହ ବାହ।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଯୁଗେ ଜନମିଲେ ଛୋଟିଆ ଦେବତା, ଏ କାନ୍ଧରେ ବୋଇତା, ତାଙ୍କ କପାଳରେ ଚିତା। ବଳି ଦ୍ୱାରେ ପ୍ରବେଶିଲେ ବାମନ ଦେବତା, ଚାପି ନାମ ବଳି ବନ୍ତା। ରାମ ରୂପ ନେଇଥିଲେ ଯୁଗ ହେଲା, ଜନ୍ମ ଦେଇଥିଲେ ତାଙ୍କୁ କୌଶଲ୍ୟା ମାତା। ଶିବ ଧନୁ ଭାଙ୍ଗି ପ୍ରଭୁ ବିଭା ହେଲେ ସୀତା। 14 ବର୍ଷ ବନେ ଯିବା ପାଇଁ ସତ୍ୟ କଲେ ପିତା। ପଞ୍ଚବଟୀ ବନେ ତେଣେ ବନ ନିବେଶିତା। ମହିଶ୍ରବଣ ହରିଲା ଜନକ ଦୁହିତା। ଜଟା ଉଠାରୁ ପ୍ରଭୁ ତୁମେ ଲଭିଲ ବାରତା। ଲାଗିଲା ମିତ୍ରତା। ବନ୍ଧ ନିର୍ମାଣ ପାଇଁ କଲ ନିର୍ଦ୍ଧାରିତା। ରାବଣ ବିନାଶ କରି ଉଦ୍ଧରିଲ ସୀତା। ଦେଶରେ କହିଲା ତାକୁ ସତ୍ୟ ଲାଗିଗଲା। ସତ୍ୟ ନ କହିବା ଲୋକ ଅଗ୍ନି ମଧ୍ୟ ଗଲା। ମୁନିଗଣ ଭୂଷଣ ମୋ ଦେବେ ଶ୍ରବଣ। ଦରବାରେ ବସିଛନ୍ତି ସତ୍ୟନାରାୟଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ଗୁରୁ ମୋର। ତାଙ୍କ ବସତି ସ୍ଥାନ ଇଚ୍ଛାପୁର ଗ୍ରାମ। ଇଏ ତାଙ୍କ ପାଦ ତଳେ ଜଣାଉଛି ପ୍ରଣାମ। ଇଏ ତାଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ପ୍ରଭୁ ନାମ ଗାଇ ଶୁଭ ଦ୍ୱାର ଯିବ ଯାଉ। ଆପଣ ମାନଙ୍କୁ ମୋର କୋଟି ନମସ୍କାର। ଇଏ ଆପଣଙ୍କ ପାଦ ଧୂଳି ପଡୁ ମୋର ଶିର। ଆପଣ ମାନେ ସମୁଦ୍ର ବିନା ହୀନା କୂଳ। ଏ ସମୁଦ୍ର ଲଙ୍ଘିଲେ ତାର କେତେ କମାଚ। ମାଲ ଭଉଣୀ ମୋର।
କରେ ନିବେଦନ, ଏ ସଭା ମଧ୍ୟରେ ଥିବ ବିଭାବରୀ ବିନାଶ, ବିଭାବସୁ ପ୍ରକାଶ। ବିଭାସ ପ୍ରକଟ ସମବାନେ ତ୍ରାସ ନେତ୍ର ନିଶ୍ୱାସ। ଜୀବ ଆଉ ଚଢା ପଞ୍ଚ ଧନରେ କରିଆ ଉଠିଲ ଭାତ ଘେନିଆ। ମାମୁଁ, ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ପଇଲା ମ୍ୟାଡମଙ୍କର। ଆମ ପଇସା ମଙ୍ଗଳସୂତ୍ର କୁଆଡ଼େ ଗଲା ଆଜ୍ଞା?
କୁଆଡ଼େ ହଡ଼ପ ହେଇଯାଇଛି ମାଲ, କୁଆଡ଼େ ହଡ଼ପ ହେଇନି।
ଆଉ ଜୀବନ କେତେକରେ ଥିଲା, ପ୍ରାଣ ଗଣ୍ଡିକ ଛାଡ଼ି ଥାନ୍ତା ଏଥିରେ। ବଡ଼ ଭାଇ।
ହଁ।
ବିଷୟବସ୍ତୁଟିଏ ମୁଁ ଉପସ୍ଥାପନ କରିଛି।
ହେଲା ହେଲା।
ହଁ ଆଜ୍ଞା।
ବାପା, ଯୁଗ ହଉଛି ଚାରି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି ଯୁଗ ଭିତରେ ମଝିଟା ହଉଛି ସାର।
ମଝିଟା ସଦାବେଳେ ଭଲ ଆଉ।
ମଝିଟା ଭଲ।
ଭଲ।
କେମିତି ଭଲ?
କେମିତି?
ମାଛଟା ଆଣିକି କାଟିବି।
ହଁ।
ସମସ୍ତେ ଲାଞ୍ଜ ପିସ୍ ଖାଇପାରିବେନି କି ମୁଣ୍ଡ ପିସ୍ ଖାଇପାରିବେନି।
ପେଟି ପିସ୍ଟା ବଢିଆ ନା ଆଉ।
ସମସ୍ତେ ଖାଇପାରିବେ।
ମଝି ପିସ୍ଟା।
ପ୍ରତ୍ୟେକ ଜିନିଷର ମଝିଟା ହଉଛି ମୁଖ୍ୟ ନା ଆଉ। କାହିଁ କହିଲି ମା?
କାହିଁକି?
ଯୁଗ ହଉଛି ଚାରି।
ଆଜ୍ଞା।
ଚାରି ଯୁଗ ଭିତରେ ମଝି ଯୁଗ ଯୋଡ଼ିକରେ ପୁରାଣ ଅଧିକ ପ୍ରଚଳିତ।
ଭିତରେ ବାବା।
ମଝି ଯୁଗ ଯୋଡ଼ିକରେ ପୁରାଣ ଅଧିକ ପ୍ରଚଳିତ।
ଏ ଏ
କଣ କଣ? ତ୍ରେତୀୟା ଯୁଗରେ ରାମାୟଣ, ଦ୍ୱାପର ଯୁଗରେ ମହାଭାରତ। ଇଏ ତ୍ରେତୀୟା ଯୁଗରେ ଯୋଉ ରାମାୟଣ ହେଲା, କାହା ପାଇଁ ହେଲା?
ଆଜ୍ଞା। ତ୍ରେତୟାରେ ରାବଣ ପାଇଁ, ଦ୍ୱାପରରେ କଂସ ପାଇଁ। କଣ ମ?
ରାବଣ ଆଉ କଂସ ପାଇଁ ରାମାୟଣ ମହାଭାରତ ହେଲା।
ହଁ।
ବାପା, ଯାତ୍ରା ପେଣ୍ଡାଲଟା ହେଇଥିବ, ବହିରେ ଯଦି ଖଳନାୟକ ଖଳନାୟିକା ନଥିବ, ବହିଟା ଜମାଣିଆ ହବନି।
ନଥିବ,
ଏଇଠି କୋଣାର୍କରେ ଯଦି ଦୈତାରୀ ପଣ୍ଡା ନ ରହିବ, ବହି ଫୁଟିବ?
ନା।
ଏଇ ଆମ ଆଠଗଡ଼ରେ ଗୋଟେ ରାତି ଦୈତାରୀ ପଣ୍ଡା ଆବସେଣ୍ଟ ରହିଲା, ବହି ଶୋଇ ପଇଲା ଆଜ୍ଞା। ତା ପରଦିନ ଯେମିତି ପଳେଇ ଆଇଲା ଆଜ୍ଞା, ରାତି ସାରା ଖାଲି ଫୁଟିଲା।
ଫୁଟିବ କଣ ବଡ ଭାଇ? ବହିରେ ଖଳନାୟକ ଖଳନାୟିକା ହଉଛି ମୁଖ୍ୟ।
ଆଗକୁ ଦିଅ।
ଯଦି ଖଳନାୟକ ଜୋରଦାରିଆ ନାହିଁ, ବହି ଜମାନିଆ ହବନି।
କେନ୍ତା ହବ?
ତାହେଲେ ତ୍ରେତୀୟା ଯୁଗରେ ଯୋଉ ରାମାୟଣ, ଦ୍ୱାପର ଯୁଗରେ ଯୋଉ ମହାଭାରତ ଅଧିକ ପ୍ରଚଳିତ ହେଲା, ଖଳନାୟକଟା ଜୋରଦାରିଆ ଥିବ ନା ଆଉ।
ଆଉ ମଜବୁତିଆ ନହେଲେ କେନ୍ତା ହବ?
ଯୋଉ ଖଳନାୟକ ମାନେ ଥିଲେ, ତାଙ୍କର ପ୍ରଥମ ଅକ୍ଷର ଥିଲା ଗୋଟିଏ।
ଆଜ୍ଞା,
ବୋଲେ ତ୍ରେତୀୟା ଯୁଗରେ ଯୋଉ ଖଳନାୟକ କହିଲା ଦେବିନି ବୋଲି, ଦ୍ୱାପର ଯୁଗରେ ସେଇ ଅକ୍ଷରରେ ଖଳନାୟକ କହିଲା ଦେବି ନାହିଁ, ଦେବି ନାହିଁ।
ନା ନା।
ମାନେ ଆପଣଙ୍କ କହିବା କଥା, ତ୍ରେତୟାରେ ଜଣେ ଦ ମନା କଲା ଦବନି ଦବନି, ଦ୍ୱାପରରେ ମଧ୍ୟ ଜଣେ ଦ ମନା କଲା ଦବନି ଦବନି।
ଦବନି।
ତାପରେ କଣ ହେଲା?
ତ୍ରେତୀୟା ଯୁଗରେ ଦ୍ୱାପର ଯୁଗରେ ଯୋଡ଼ିଏ ଦ ମନା କଲେ ଦେବେ ନାହିଁ ଦେବେ ନାହିଁ ବୋଲି, ଦି ଯୁଗରେ ଯୋଡ଼ିଏ ବ ଆସିକି ବୁଝେଇଲେ।
ମାନେ ଦ ଦି ଜଣ ମନା କଲେ ଦେବେନି, ବ ଦି ଜଣ ଆସିକି ବୁଝେଇଲେ। ତାପରେ କଣ ହେଲା ଆଜ୍ଞା?
ଜଣେ ବୁଝେଇଲେ ବାପା, ଆଉ ଜଣେ ବୁଝେଇବ ନା?
ଜଣେ ବୁଝେଇଲେ। ହଁ।
କାହିଁକି ନା ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ଆମ ଠାରେ ଜ୍ଞାନ ଅଛି।
ଆଜ୍ଞା।
ଆମେ ବୁଝିବା। ହେଲେ ଆମ ବୁଝିବା ଶକ୍ତିକୁ ହରାଇ ଦିଅନ୍ତି କେତେ ଜଣ ବୋଲି ଦି ଯୁଗରେ ଯେତେବେଳେ ଦୁଇ ଜଣ ବୁଝେଇଲେ ଦେଇଦିଅ ବୋଲି, ଦି ଯୁଗରେ ଯୋଡ଼ିଏ ଆସି ଚକକୁ ବୁଲେଇ ଦେଲେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.